ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଜିଲ୍ଲା ସଂଘର ସଭାପତି ଯୋଗେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ଆଦିବାସୀ ସମ୍ପ୍ରଦାୟର ଶତାଧିକ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ତେବେ 2004 ମସିହାରୁ ଜିଲ୍ଲା ସଂଘ ପକ୍ଷରୁ ନକଲି ଆଦିବାସୀମାନଙ୍କୁ ହଟାଇବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ବିଭାଗ ପାଖରେ ଅଭିଯୋଗ କରାଯାଇଥିଲେ ମଧ୍ୟ ନକଲି ଆଦିବାସୀମାନେ ଏଯାଏଁ ବିଭିନ୍ନ ସରକାରୀ ଚାକିରି କରୁଛନ୍ତି। ଏପରିକି ଅଣ ଆଦିବାସୀମାନେ ମଧ୍ୟ ଆଦିବାସୀଙ୍କ ଅଧିକାର ଭୋଗ କରୁଥିବା ଅଭିଯୋଗ ହୋଇଛି। ସେପଟେ କିଛି ନକଲି ଆଦିବାସୀ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ସ୍ଥଗିତାଦେଶ ଆଣି ଆଦିବାସୀଙ୍କ ହକ୍ ଓ ଅଧିକାର ଉପଭୋଗ କରୁଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ନ୍ୟାୟାଳୟର ସ୍ଥଗିତାଦେଶକୁ ଉଠାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯିବା ସହ ଅଣ ଆଦିବାସୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ ଏବଂ ଏହି ଆଦିବାସୀ ଦିବସ ପାଳନ ଅବସରରେ ଆମର ଆଦିବାସୀମାନଙ୍କର ଯେନ୍ ସମସ୍ୟା ଅଛି ସୋନପୁର ଜିଲ୍ଲାରେ, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି ଦାବିପତ୍ର ଦେଉଛୁ, ଯେନ୍ଟାକି ଯେ ଆଦିବାସୀ ସୋନପୁର ଜିଲ୍ଲାରେ ଆଦିବାସୀମାନେ ଅଛନ୍। ସରକାର କହୁଛନ୍ ଯେ ଆଦିବାସୀମାନଙ୍କର ବିକାଶ ହେଉଛି, କିନ୍ତୁ ଦେଖିବେ ଯେ ଆଦିବାସୀମାନଙ୍କର ଲାଗି ଜିଲ୍ଲାର ସଦର ମହକୁମାରେ ଗୋଟେ ଆଦିବାସୀ ଭବନଟେ ନେଇନ, ଯେନ୍ଟା ଜିଲ୍ଲାପାଳଙ୍କର ଅଫିସ୍ ଅଛେ ଜିଲ୍ଲାରେ। ଆଦିବାସୀମାନଙ୍କର ବିକାଶ ଲାଗି ହେଲେ, ଆଦିବାସୀମାନଙ୍କୁ ଆଗକେ ନେବାର୍ ଲାଗି ହେଲେ ଇ ସୋନପୁର ଜିଲ୍ଲାରେ ଆଦିବାସୀମାନଙ୍କୁ ଠିଆ କରବାରେ ପଡ଼ବା, ଆଦିବାସୀମାନଙ୍କର ବିକାଶ ଲାଗି ଆଦିବାସୀ ଭବନ ତିଆରି କରବାରେ ପଡ଼ବା। କିନ୍ତୁ ଆମେ ଦେଖୁଛୁ ଯେ ସାରା ବିଶ୍ୱ ଜାଣିଲା ଯେ ଆଦିବାସୀମାନଙ୍କର ବିକାଶ ଯେନ୍ ଦିନ ହେବା ବିଶ୍ୱର ବିକାଶ ହେବା, କିନ୍ତୁ ଆମେ ଇନ ଦେଖୁଛୁ, ତାର ବିଡ଼ମ୍ବନା ଦେଖୁଛୁ ଯେ ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଯେ ସୋନପୁର ଜିଲ୍ଲାରେ ଆଦିବାସୀମାନଙ୍କର ଆଦିବାସୀ ଭବନ କି ସଭାଗୃହଟେ ନେଇନ। ଆମର ଡିମାଣ୍ଡ ଅଛେ ଯେ ଆଦିବାସୀ ଭବନଟେ ଇନ ନିର୍ମାଣ କରାଯାଉ ସଦର ମହକୁମାରେ, ଆଦିବାସୀମାନଙ୍କର ବିକାଶ କରବା ଲାଗି ଯଦି ସରକାର ଚାହୁଁଛନ୍, ବିଶ୍ୱ ଯଦି ଚାହୁଁଛନ୍ ବୋଇଲେ। ଦୁଇ ନମ୍ବର ହେଲା ଯେ ଆଦିବାସୀ ଆଦିବାସୀ ବୋଲିକରି ଇହାନେ ନକଲି ଆଦିବାସୀ ହୋ ହୋ ମୁଠ ଟେକୁଛନ୍ ଆଦିବାସୀ ବିକାଶ କି ବାଟ ମାରଣା କରବାର୍ ଲାଗି। ଯେ ଆମେ 2004ରୁ ଆମେ ଦେଲୁନ ଯେ ନକଲି ଆଦିବାସୀ ହଟାଓ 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 ବୋଲି। ସରକାର କେନ ଶୁଇଛନ୍? କାନେ ତାଙ୍କର କାନେ ବୋଧେ ମହେରା ହେଇଗଲାନ ଯେ ନକଲି ଆଦିବାସୀ ଏପର୍ଯ୍ୟନ୍ତ ନେଇ ହଟବାର୍, ଷ୍ଟେ କରିଛନ୍, ଭେକେଣ୍ଟ ନାଇଁ କରବାର୍। ସରକାର ତାର କର୍ତ୍ତବ୍ୟ ଅଛେ ଯେ ସେ ଯଦି ଷ୍ଟେ କଲା ନକଲି ଆଦିବାସୀ ଷ୍ଟେ ଭେକେଣ୍ଟ କରବାର୍ ଲାଗି ସରକାରର ବିଧି ବ୍ୟବସ୍ଥା ଅଛେ। ସେ ଷ୍ଟେ ଭେକେଣ୍ଟ କରିକିରି ନକଲି ଆଦିବାସୀକେ ଗିରଫ କରବା, ତାର ଆକ୍ସନ୍ ଦେବା। କିନ୍ତୁ ସୋନପୁର ଜିଲ୍ଲା ଆଜି ଶୋଇ ପଡ଼ିଛି। ଜିଲ୍ଲା ପ୍ରଶାସନ ଯେ ନକଲି ଆଦିବାସୀମାନଙ୍କୁ ପଇସା କରି ଘଣ୍ଟ ଗୋଡ଼େଇ କରି ନକଲି ଆଦିବାସୀମାନେ ଏପର୍ଯ୍ୟନ୍ତ ଜବ୍ରେ ଅଛନ୍। ଆମେ ଚାହୁଁଛୁ ଯେ ନକଲି ଆଦିବାସୀମାନଙ୍କୁ ହଟେଇ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।